ହାର୍ଲେ ଡେଭିଡସନର ପ୍ରଥମ ମେଡ-ଇନ-ଇଣ୍ଡିଆ ମୋଟରସାଇକେଲରୁ ଉଠିଲା ପରଦା। ହାର୍ଲେ ଡେଭିଡସନ ଓ ହିରୋ ମୋଟୋକର୍ପ ସହିତ ମିଶି ପ୍ରସ୍ତୁତ କରିଥିବା ବହୁ ପ୍ରତୀକ୍ଷିତ ମୋଟରସାଇକେଲରୁ ପରଦା ଉଠାଇଛି। କମ୍ପାନୀ ଏହି ବାଇକ୍ର ଅଫିସିଆଲ ଫଟୋ ଜାରି କରିଛି। ଏହି ବାଇକ୍ର ନାଁ ହେଉଛି ହାର୍ଲେ ଡେଭିଡସନ X440। ମାର୍କେଟକୁ ଆସିବା ପରେ ଏହି ବାଇକ୍ ମୁଖ୍ୟତଃ ଏଣ୍ଟ୍ରି-ଲେବଲ କ୍ରୁଜର ରୋଡଷ୍ଟର୍ସ ପ୍ରସ୍ତୁତ କରୁଥିବା ରୟାଲ ଏନଫିଲ୍ଡ ବା ଜାୱା ଭଳି ବ୍ରାଣ୍ଡ୍ସକୁ ଟକ୍କର ଦେବ। ଏହା ହାର୍ଲେ ଡେଭିଡସନର ପ୍ରଥମ ଏମିତି ଏକ ବାଇକ୍, ଯାହା ସମ୍ପୂର୍ଣ୍ଣ ରୂପେ ଭାରତରେ ପ୍ରସ୍ତୁତ ହୋଇଛି। ଏହା ବିନା କୌଣସି ଫରୱାର୍ଡ ସେଟ୍ ଫୁଟପେଗ୍ ବା ସ୍ୱେପ୍ଟ ବ୍ୟାକ୍ ହ୍ୟାଣ୍ଡେଲ ବାର୍ ସହିତ ପ୍ରସ୍ତୁତ ହୋଇଛି, ଯାହାକି ଆପଣ ଗୋଟିଏ କ୍ରୁଜରରେ ଦେଖନ୍ତି। ତେବେ ଏହି ବାଇକ୍ର ଲୁକ୍ ବହୁତ ସ୍ପୋର୍ଟି। ଏହି ବାଇକ୍ର ଷ୍ଟାଇଲ୍ ୱାର୍କ ହାର୍ଲେ ଡେଭିଡସନ ଦ୍ୱାରା କରାଯାଇଛି, କିନ୍ତୁ ଏହାର ଇଞ୍ଜିନିୟରିଂ, ଟେଷ୍ଟିଂ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଡେଭଲପମେଣ୍ଟ ହିରୋ ମୋଟୋକର୍ପ ଦ୍ୱାରା କରାଯାଇଛି। ଜାରି ହୋଇଥିବା ଫଟୋକୁ ଦେଖି ଜଣାପଡ଼ୁଛି କି କମ୍ପାନୀ ଏହି ବାଇକ୍ରେ ଡେ ଟାଇମ୍ ରନିଂ ଲାଇଟ୍ସ ବ୍ୟବହାର କରିଛି, ଯେଉଁଥିରେ ହାର୍ଲେ ଡେଭିଡସନ ଲେଖାଯାଇଛି। ହାର୍ଲେ ଡେଭିଡସନ X440କୁ ମଡର୍ଣ୍ଣ ରେଟ୍ରୋ ଲୁକ୍ ଦିଆଯାଇଛି ଏବଂ କମ୍ପାନୀ ଏହି ବାଇକ୍ରେ 440 ସିସି ପାୱାରର ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ ବ୍ୟବହାର କରିଛି, ଯାହା 30ରୁ 35 ବିଏଚ୍ପିର ପାୱାର ଜେନେରେଟ୍ କରିବ। ଏହାକୁ 6 ସ୍ପିଡ୍ ଟ୍ରାନ୍ସମିଶନ ସହିତ ଯୋଡ଼ାଯିବ ଏବଂ ଆଶା କରାଯାଉଛି କି ଏଥିରେ ସ୍ଲିପର କ୍ଲଚ୍ ଷ୍ଟାଣ୍ଡାର୍ଡ ସାମିଲ କରାଯିବ। ବାଇକ୍ର ଫ୍ରଣ୍ଟରେ ଟେଲିସ୍କୋପିୟ ଫୋର୍କ ବଦଳରେ ୟୁଏସଡି ଫୋର୍କ ଦେଖିବାକୁ ମିଳିଛି। ସେହିଭଳି ପଛ ଭାଗ ଏହାକୁ ଅଧିକ ଟ୍ରାଡିସନାଲ କରୁଛି। ବାଇକ୍ର ପଛପଟେ ଟ୍ୱିନ୍ ସକ୍ ଅବଜର୍ବର ଦିଆଯାଇଛି। ବାଇକ୍ର ଉଭୟ ପଟେ ବାଇବ୍ରେ ଡିସ୍କ ବ୍ରେକ୍ ଏବଂ ଡୁଆଲ ଚ୍ୟାନେଲ ଏବିଏସ୍ ମଧ୍ୟ ଦିଆଯାଇଛି। ଏଥିରେ କମ୍ପାନୀ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବ୍ୟବହାର କରୁଛି। ଆଗରେ 18 ଇଞ୍ଚ ଏବଂ ପଛରେ 17 ଇଞ୍ଚର ଟାୟାର ଦିଆଯାଇଛି। ଯେହେତୁ ଏହି ବାଇକ୍ର ନିର୍ମାଣରେ ହିରୋ ମୋଟୋକର୍ପର ସକ୍ରିୟ ଭୂମିକା ରହିଛି, ତେଣୁ ଆଶା କରାଯାଉଛି କି ଏହି ବାଇକ୍କୁ କମ୍ ଦାମରେ ମାର୍କେଟରେ ଲଞ୍ଚ କରାଯିବ। ତେବେ ଏହା ମୁଖ୍ୟତଃ ରୟାଲ ଏନଫିଲ୍ଡ କ୍ଲାସିକ୍ 350କୁ ଟକ୍କର ଦେବ। କମ୍ପାନୀ ଜୁଲାଇ ମାସରେ ଏହି ବାଇକ୍କୁ ଲଞ୍ଚ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।